ମହାକାଳପଡ଼ା ଥାନା ଅଧୀନ ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଗାଁର ଅମର ବେହେରାଙ୍କ ନାବାଳିକା ଝିଅ ଅଭିଲିପ୍ସା ଶନିବାର ପୂର୍ବାହ୍ନ ରେଲୁଣା ନଦୀରେ ଗାଧୋଇବା ବେଳେ ଭାସି ଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ବଡ଼ ଝିଅର ଆକସ୍ମିକ ମୃତ୍ୟୁବରଣ ହେତୁ ପରିବାର ଲୋକଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ତେବେ ଝିଅର ମୃତ୍ୟୁ ଖବର ପାଇ ସୋମବାର ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ସନ୍ତାପିତ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ ନାବାଳିକାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ରାଶି ଯୋଗାଇ ଦେବା ନେଇ ସହଯୋଗୀ ସାଜିବେ ବୋଲି ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଆମେ ଆଜି ଆସି ପହଞ୍ଚୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମରେ। ଗୋଟେ ଛୋଟ ଝିଅ ଗାଧଉ ଗାଧଉ ବୁଡ଼ି ଯାଇଛି। ତା ମା ବାପା ଦୁଇ ଜଣ ଯାକ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ଆଜି ଆସି ପହଞ୍ଚିଥିଲୁ ଟୁକୁନା ବେହେରା ନାମକ ବନ୍ଧପଡ଼ା ଗ୍ରାମବାସୀ ତାଙ୍କ ଘରେ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଝିଅ ତ ଆଉ କେବେ ଫେରି ଆସିପାରିବ ନାହିଁ, ସେ ଛୁଆ ତ ଆଉ କେବେ ଫେରି ଆସିପାରିବନି। ତେଣୁ ଆମେ ଈଶ୍ୱରଙ୍କ ପାଖରେ କାମନା କରୁଛୁ ତାଙ୍କର ଏଇ କଷ୍ଟଟାକୁ କେମିତି ଲାଘବ କରିବେ ଏବଂ ସରକାରୀ ସୁବିଧା ସୁଚାରୁ ରୂପେ, ଏବେ ତ ନିର୍ବାଚନ ଆଚରଣ ବିଧି ଲାଗିଛି, ୟା ପରବର୍ତ୍ତୀ ଅବସ୍ଥାରେ ସରକାରୀ ସୁବିଧା ଯେଉଁ ଆମର କମ୍ପେନସେସନ୍ ରହିଛି ଡ୍ରାଉନିଂ ଡେଥ୍ କେସ୍ରେ କେମିତି ସୁଚାରୁ ରୂପେ ତାଙ୍କ ପାଖରେ ପହଞ୍ଚି ପାରିବ, we will ensure that.
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।